ଦୀର୍ଘ 24 ବର୍ଷ ଶାସନ ଭିତରେ କୌଣସି ବି ଜଣେ ମନ୍ତ୍ରୀ ନବୀନଙ୍କ ବିଶ୍ୱସ୍ତ ହୋଇପାରିଲେ ନାହିଁ। କାହା ଉପରେ ବି ମୁଖ୍ୟମନ୍ତ୍ରୀ ଭରସା କରିପାରିନାହାନ୍ତି। ବହୁ ପୁରୁଖା ନେତା ମନ୍ତ୍ରୀମଣ୍ଡଳରେ ଅଛନ୍ତି, ନବୀନ ସରକାରଙ୍କ ପାଇଁ ବହୁ ବର୍ଷ ଧରି କାମ ବି କରୁଛନ୍ତି, ହେଲେ କେହି ନବୀନଙ୍କର ଭରଷାଯୋଗ୍ୟ ହୋଇପାରିନାହାନ୍ତି। ହେଲେ କାହିଁକି? କାହିଁକି ଏମାନେ ନବୀନଙ୍କ ବିଶ୍ୱସ୍ତ ହୋଇପାରୁନାହାନ୍ତି? ଏମାନେ କାହିଁକି ନବୀନଙ୍କ ଆସ୍ଥାକୁ ଜିତି ପାରୁନାହାନ୍ତି? ଏମାନେ ନିଜ ଯୋଗ୍ୟତାରେ ନିର୍ବାଚନ ଲଢ଼ିଛନ୍ତି ନା ନବୀନଙ୍କ ଦୟାରେ? ଏମାନଙ୍କର ନିଜସ୍ୱ ଦକ୍ଷତା ନାହିଁ ଓ ନବୀନଙ୍କ ଦୟାରୁ ଜିତିଛନ୍ତି ବୋଲି ନବୀନଙ୍କର ଭରସା ପାଉନି କି? ନବୀନ ଏମାନଙ୍କ ଦକ୍ଷତା ଓ ଯୋଗ୍ୟତା କଳି ଦେଇଛନ୍ତି କି? ଏମାନେ ନବୀନଙ୍କ ଭାବମୂର୍ତ୍ତି ରକ୍ଷା କରିବାରେ ଅସମର୍ଥ ବୋଲି ନବୀନ ହୃଦୟଙ୍ଗମ କରିଛନ୍ତି କି? ନହେଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି କାହିଁକି କେହି ମନ୍ତ୍ରୀ ହୋଇପାରୁନାହାନ୍ତି? ଏହି ପ୍ରଶ୍ନ ଏବେ ରାଜନୈତିକ ମହଲରେ ବେଶ୍ ଆଲୋଚନାର ବିଷୟ ହୋଇଛି। ନବୀନ ସରକାରରେ ଅନେକ ପୁରୁଖା ମନ୍ତ୍ରୀ ଅଛନ୍ତି, ଅନେକ ଅଭିଜ୍ଞତା ମଧ୍ୟ ସେମାନଙ୍କର ଅଛି। ଏମାନଙ୍କ ମଧ୍ୟରୁ ଯଦି କେହି ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ହୁଅନ୍ତି, ତେବେ ଦଳୀୟ କାର୍ଯ୍ୟ କରିବା ସହ ସରକାରଙ୍କ କାମ କରିପାରନ୍ତେ। କିନ୍ତୁ କୌଣସି ବି ମନ୍ତ୍ରୀ ଏପର୍ଯ୍ୟନ୍ତ ନବୀନଙ୍କର ବିଶ୍ୱସ୍ତ ହୋଇପାରିଲେ ନାହିଁ। ମନ୍ତ୍ରୀ ବିଧାୟକଙ୍କ ପାଖରେ କ'ଣ ଅଭାବ ରହିଛି, ଏହି ପ୍ରଶ୍ନ ବି ଉଠିଲାଣି। ଅନ୍ୟପକ୍ଷରେ ସଚିବମାନେ ନିଜକୁ ସେତିକି ଯୋଗ୍ୟ କରିପାରିଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କ ଭରସା ଯୋଗ୍ୟ ବି ହୋଇପାରିଛନ୍ତି। ଯେଉଁ କାମ ମନ୍ତ୍ରୀମାନଙ୍କ ଦ୍ୱାରା କରାଯିବା କଥା, ଯେଉଁ କାମ ମନ୍ତ୍ରୀ ପରିଷଦର ସଦସ୍ୟମାନଙ୍କ ଦ୍ୱାରା କରାଯିବା କଥା, ସେ କାମ ଅଫିସରମାନେ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ 5ଟି ସଚିବ ବିଭିନ୍ନ ଜାଗାକୁ ଯାଉଥିବା ପ୍ରସଙ୍ଗକୁ ବିରୋଧୀ ବି ସମାଲୋଚନା କରୁଛନ୍ତି। ଜଣେ ଅଫିସର କାହିଁକି ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧିତ୍ୱ କରିବେ, ସେ ପ୍ରଶ୍ନ ବି ଉଠାଉଛନ୍ତି। କିନ୍ତୁ ବିରୋଧୀମାନେ କେବେ ପ୍ରଶ୍ନ କରିଛନ୍ତି କି, କାହିଁକି ଏ ମନ୍ତ୍ରୀମାନେ ଅଯୋଗ୍ୟ? କାହିଁକି ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କ ଭରସାଯୋଗ୍ୟ ହୋଇପାରୁନାହାନ୍ତି? ସେମାନେ ମନ୍ତ୍ରିମଣ୍ଡଳରେ ରହିବା ଯୋଗ୍ୟ କି? କାହିଁକି ଏମାନେ ସବୁ ଇସ୍ତଫା ଦେବେନି? ଏ ପ୍ରଶ୍ନ ମନ୍ତ୍ରୀମାନଙ୍କୁ ବିରୋଧୀମାନେ କେବେ ପଚାରିଛନ୍ତି କି? ଓଡ଼ିଶାର ମନ୍ତ୍ରୀମାନେ ଏତେ ଅଯୋଗ୍ୟ ଯେ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସ ଜିତିପାରିଲେ ନାହିଁ। କୌଣସି ବି ମନ୍ତ୍ରୀ ବା ଜନପ୍ରତିନିଧି ଆଜି ପର୍ଯ୍ୟନ୍ତ ନିଜକୁ ସେତିକି ଯୋଗ୍ୟ କରିପାରିନାହାନ୍ତି, ଯାହାଙ୍କ ଉପରେ ନବୀନ ଭରସା କରିପାରିବେ। ତେଣୁ ଏଭଳି ମନ୍ତ୍ରୀଙ୍କୁ ଲୋକେ ପୁଣି ଥରେ ବାଛିବା ଉଚିତ ନା ପ୍ରତ୍ୟାଖ୍ୟାନ କରିବା ଉଚିତ, ତାହା ଜନତା ବିଚାର କରିବେ। Bureau report, The Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।